ଏଇଟା ପାଣି ରହବା ଇନୁ 15 ଫୁଟ 20 ଫୁଟ ରହବା ଇନୁ। ଆଉ ଏଟା ସୋନପୁର ଜିଲ୍ଲା, ବୁଝିଲ?
ହଉ, ଆପଣମାନେ
ବିଜେପୁର ବିଧାନସଭା, ଏଟା ବରଗଡ଼, ଏଟା ଅତାବିରା। ଇନୁ ଆରମ୍ଭ ହେବା, ଯିବା ମନ୍ଦିରର 2 କିଲୋମିଟର ସିଆଡ଼କେ, 4.5 କିଲୋମିଟର।
ବରଗଡ଼।
ଆପଣ ଜାଣିଥିବେ, ଯେତେବେଳେ ଧନୁଯାତ୍ରା ହେଉଥିଲା ଗତଥର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ଧନୁଯାତ୍ରା ଦେଖବାର୍କେ ଆସିଥିଲେ। ସେତେବେଳେ କଂସ ମହାରାଜଙ୍କ ନିର୍ଦ୍ଦେଶରେ ଆମେ ଅନୁରୋଧ କରିଥିଲୁ ଗିଣ୍ଡୁଲାରେ ଏକ ଗୋଟେ ISS, ଯେନ୍ଟାକି ଆମେ ଆନିକଟ ବୋଲି କହୁଛୁ, ଆନିକଟ ହଉ ବୋଲିକିରି। ଆର୍ ସେ ସେହି ସମୟରେ ଘୋଷଣା ବି କରିଥିଲେ। ସେ ପରିପ୍ରେକ୍ଷୀରେ ଆଜି କାମଟା ତାର DPR ପ୍ରସ୍ତୁତ କରବାର୍ ଲାଗି ଆଜି ସର୍ଭେ ଆରମ୍ଭ ହେଇଛେ। ଗାଁର ଲୋକ ମୋ ପାଖକେ ଯାଇଥିଲେ, ତାଙ୍କର ମନରେ ଅନେକ ପ୍ରଶ୍ନ ଥିଲା, କନଫ୍ୟୁଜରେ ଥିଲେ ସମସ୍ତେ। ମୋତେ ବହୁତ କ୍ୱେଶ୍ଚନ୍ କଲେ ସେତେବେଳେ ମୋର ଅଫିସରେ। ତ ମୁଁ କହିଲି ଯେ ଅଫିସର ମାନେ ବି ଯେତେବେଳେ ଆସିବେ, ଗାଁ ବାଲେ ଥିବେ, ମୁଇଁ ଥିବି, ସେତେବେଳେ କଥାବାର୍ତ୍ତା ହେମା। ଗାଁର ନିଷ୍ପତ୍ତି, ଅଫିସରମାନଙ୍କ ନିଷ୍ପତ୍ତି ସବୁକି ଏକ କରିକିରି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଲା ପରେ କାମ ଆରମ୍ଭ କର୍ମା। ସେ ପରିପ୍ରେକ୍ଷୀରେ ଆଜି ଆମେ ଆସିଲୁ ସମସ୍ତେ, ସବୁ ଅଫିସରମାନେ ବି ଆସିଛନ୍ତି। ଗାଁ ବାଲାଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ, ସଭେ ଚାଲି ଚାଲି ଆସିକିରି ବୁଲିକି ଦେଖିଲୁ। ଦେଖିଲା ପରେ ଯେନ୍ ଜାଗାରେ ବ୍ୟାରେଜ୍ ହେବା, ଏଇଟା ଏତେ ବଢ଼ିଆ ଜାଗା, ଯୁଡ଼େ ନଦୀର ସଙ୍ଗମସ୍ଥଳୀ ଅଛି, ତିନମୁହାନୀ କହୁଛନ୍ ଏଟାକେ। ଆର ପଟେ ସୋନପୁର ଜିଲ୍ଲା ଲାଗିଛି, ଏଇଟା ସୋନପୁର ଜିଲ୍ଲା, ଇଆଡ଼େ ଆପଣଙ୍କର ବରପାଲି, ଇଆଡ଼େ ବରଗଡ଼, ସିଆଡ଼େ ଆପଣଙ୍କର ଭେଡ଼େନ। ଏନ୍ତାକରି ଗୋଟେ ଏଇଟା ବିଚିତ୍ର ଗୋଟେ ତାମାନେ ଏଇଟା ସ୍ଥଳୀ ହେବା। ଏଇଟା ବହୁତ ବଢ଼ିଆ ଭବ୍ୟ ଆର୍ ଦିବ୍ୟ ହେବା ଏଇ ଜାଗାଟା। ଆପଣଙ୍କର ଇନୁ 15 ଫୁଟ ପାଣି ରହବା, 15ରୁ 17 ଫୁଟ କହୁଛନ୍। ଆଉ ଏଇଟା ଗୋଟେ ବ୍ୟାରେଜ୍ କମ୍ ବ୍ରିଜ୍ ହେଇଯିବା, ବ୍ୟାରେଜ୍ ତଲେ ରହବା, ଉପରେ ବ୍ରିଜ୍ ହେବା, ଯେନ୍ଟାକି ସୋନପୁର ଆଉ ବରଗଡ଼ ଜିଲ୍ଲାକେ କନେକ୍ଟିଭିଟି ବି ସାଙ୍ଗେ ସାଙ୍ଗେ ହେବା। ଯେନ୍ଟାକି ସେମାନେ ଯଦି ରାମପୁର ବାଲା ଯେନ୍ ଆପଣଙ୍କର ବରପାଲି ହେଇକିରି ଯେନ୍ ବରଗଡ଼ ଆସୁଛନ୍, ଆଉ ବରପାଲି ଯିବାର ନାଇଁ ପଡ଼େ, ସେମାନେ ବି ଆଉ 20 କିଲୋମିଟରରେ ବରଗଡ଼ ପହଞ୍ଚିଯିବେ। ତ ଏଇଟା ବହୁତ ବଢ଼ିଆ ମୋତେ ଲାଗିଲା, ଗାଁ ବାଲାଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ବଢ଼ିଆ ଜାଗାଟା। ଆଉ ଏଥିରେ ଆପଣଙ୍କର ଇନୁ 2 କିଲୋମିଟରରୁ 2.5 କିଲୋମିଟର ହେବା ମନ୍ଦିର, ଗିଣ୍ଡୋଲା ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର। ଆର ଫାଲେ ଅଛି ବରିକେଲ ଅଛି। ବରିକେଲ ଗୋଟେ ଟୁରିଷ୍ଟ ପ୍ଲେସ୍, ଇଆଡ଼େ ଗୋଟେ ଟୁରିଷ୍ଟ ପ୍ଲେସ୍। ଆଉ ସିଆଡ଼େ 2 କିଲୋମିଟର ପାଣି ରହବା ମନ୍ଦିର, ଇଆଡ଼େ 2 କିଲୋମିଟର, ଇଆଡ଼େ 2 କିଲୋମିଟର, 2.5 କିଲୋମିଟର, 4.5 କିଲୋମିଟର ପାଣି ରହବା। ଇନୁ ବୋଟିଂ ହେବା। ଆଉ ପୁରା ଇ ଅଞ୍ଚଳର ସବୁ କେନ୍ତିକିରି ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହେବା ଆଉ ପିକନିକ୍ ସ୍ପଟ୍ ହେବା, ଆଉ ଟୁରିଷ୍ଟ ଆସିବେ ଏଠାନକେ, ଇନୁ ଏନ୍ଜୟ କରିବେ। ତାର ଫଳରେ ଆମର ଇନର ଲୋକାଲ୍ ଏମ୍ପ୍ଲଏଡ଼ ବି କେନ୍ତିକିରି ଜେନେରେଟ୍ ହେବା, ସେ ଦିଗରେ ବି ଆମେ ଚିନ୍ତା କରୁଛୁ। ଆଜିଠାରୁ DPR ଆରମ୍ଭ ହେଲା। DPR ସରିଗଲା ପରେ, ତାର ବାକି ପ୍ରୋସେସ୍ ଆରମ୍ଭ ହେଲା ପରେ ମୋତେ ଲାଗୁଛି ବର୍ଷେ ଅଧେରେ ଇଏ କାମ ଆରମ୍ଭ ହେଇଯିବା।
ମୁଁ SC Padampur investigation division.
ନାଁଟା ସାର୍?
ରୁଦ୍ରମାଧବ ସାମଲ। ଏବେ ତ ଆମର କିଛି ମାନେ ଏବେ ଯେଉଁ ପ୍ରିଲିମିନାରୀ ସର୍ଭେ ଷ୍ଟେଜ୍ ଚାଲିଛି, ତ ଡ୍ରଇଂ ଡିଜାଇନ୍ ହେଲା ପରେ ହିଁ ଜଣାପଡ଼ିବ ବ୍ୟୟ ଅଟକଳ। ଏବେ ସେ ଷ୍ଟେଜ୍କୁ ଯାଇନି। ଏବେ ଖାଲି ଆମେ ଜାଗାକୁ ଦେଖିବାକୁ ଆସିଥିଲୁ, କେଉଁ ଜାଗାରେ ହେଲେ ଲୋକମାନେ ମ୍ୟାକ୍ସିମମ୍ ବେନିଫିଟେଡ଼ ହେବେ, ସେଇ ଜାଗା ହିଁ ଦେଖିବାକୁ ଆସିଥିଲୁ। ଏଇ ଜାଗାରେ ଆମର ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର୍ ହେବ, ISS ଯେଉଁଟା କହୁଛନ୍ତି। ତ ନଦୀରେ ଯେମିତି ପାଣିଟା ଶୁଖିଯାଉଛି, ତ ଆମର ଏଇ ଖରା ଋତୁରେ ଆମେ ପାଣିଟାକୁ ରଖିକି ଆମେ ୟୁଜ୍ କରିପାରିବା, ଆମର ଡ୍ରିଙ୍କିଂ ୱାଟର୍ କି ଚାଷ ପାଇଁ, ଏସବୁ ଜିନିଷ ପାଇଁ ୟୁଜ୍ କରିପାରିବା। ତ ସେଇ ପରିପ୍ରେକ୍ଷୀରେ ଆମେ ଆଜି ଦେଖିବାକୁ ଆସିଥିଲୁ ଏଇ ଜାଗାକୁ, ସ୍ଥଳ। ଆମେ ତ ପ୍ଲାନ୍ କରୁଛୁ ମ୍ୟାକ୍ସିମମ୍ ଏଇ ଜାଗାରେ, ଯେଉଁ ଜାଗାରେ ଆମେ ଷ୍ଟ୍ରକ୍ଚର୍ କରିବୁ, ସେଇ ଜାଗାରେ 10ରୁ 15 ଫୁଟ ପାଣି ରଖିବାର ବ୍ୟବସ୍ଥା ରହିଛି।
ବରମକେଲାର ସମିତି ସଭ୍ୟା। ଏଠାନେ ସମସ୍ୟା ଥିଲା ଯେ ଆମର ଇନୁ ବ୍ରିଜଟେ ଆମର ନା ଥାଇ। ଆମର ସୋନପୁର ଡିଷ୍ଟ୍ରିକ୍ଟ ଏଇଟା ଜୁଡ଼ବା ଯେନ୍ ଇଟା ରାସ୍ତା ଗଲେ ନା ଥାଇ। ବ୍ରିଜଟେ ହେଲେ ସିଆଡ଼ ଲୁକେ ଗଲେ ଇଆଡ଼କେ ଆସବାର୍କେ ବହୁତ ସୁବିଧା ହେବା ଗଲେ। ଆଉ ଏଇଟା ଯଦି ବି ହେଲେ ଆମର ଗ୍ରୀଣ୍ଡୋଲା ମନ୍ଦିରରେ ଯେନ୍ ଶିବ ମନ୍ଦିର ଅଛେ, ସେଟା ପର୍ଯ୍ୟଟନ ସ୍ଥଳୀ ଏ, ସେନ୍କେ ବହୁତ ଲୋକ ପିକନିକ୍ ଆସୁଛନ୍। ବେଲେ ସେଠାନେ ଆମର ଇ ପାଏନ୍ଟା ଇଟା ଜମା ହେଲେ ସେନୁ ବୋଟିଂ ଫୋଟିଂ ଏନ୍ତା ସୁବିଧା ହେଲେ ବହୁତ ବଢ଼ିଆ ହେବା। ଆଉ ଲୋକ ବିଲ୍ ଟୁରିଷ୍ଟ ଆସିପାରବେ, ସୋନପୁର ଡିଷ୍ଟ୍ରିକ୍ଟରୁ ବିଲ୍ ଆସିପାରବେ। ସେ ଆମେ ସେମାନଙ୍କୁ ଆସବାର୍ ଲାଗି ହେଲେ ସେମାନେ ବହୁତ ଦୂରରୁ କିନ୍ଦ୍ରି କରି ଆସୁଛନ୍ ଯେନ୍ ଇଟା ପାସୁ ହେବା। ବହୁତ ଦିନ ପରେ ସ୍ୱାଧୀନତା ହେଲା ପରେ ଏଇଟା ବହୁତ ଏଇଟା ଦୀର୍ଘ 70 ବରଷ ହେଲାନ, ତାର୍ ପରେ ଏଇଟା ଇ ସରକାର, ଆମର ବିଜେପି ସରକାର ଆସିଲା କି ଏଇଟା ଚିନ୍ତାଧାରାଟେ ତାଙ୍କର ବହୁତ ବଢ଼ିଆ ଏ। ଏତେ ଦିନ ଗୁଟେ ସରକାର 25 ବରଷ ଥିଲା ଏଗଲେ କେବେ ଭାବିକରି ଏଇଟା ଆମର୍ ଲାଗି, ଆମର୍ ଗାଁ ଲାଗି ଗଲେ ନା କରିଥାଇ। ଆଉ ଏଇଟା 2 ବର୍ଷର ସରକାର ଏଇଟା କରବାର୍ ଲାଗି ଆମେ ସରକାରକେ ବହୁତ ବହୁତ ଧନ୍ୟବାଦ ଦେମି, ଆମର ବିଧାୟକକେ।
ମୋର୍ ନାଁ ଜୀବର୍ଦ୍ଧନ ଭୋଇ। ମୁଇଁ ଗ୍ରୀଣ୍ଡୋଲାର ଜଣେ ଚାଷୀ ପ୍ଲସ୍ ଗୋଟେ ରିଟାୟାର୍ଡ଼ ଟିଚର୍। 2007ରୁ ମୁଇଁ ରିଟାୟାର୍ଡ଼ ଗଲିନ। ତାପରେ ଚାଷୀ ବି ଆର୍ ବୋଲେ ଇ ପ୍ରୋଜେକ୍ଟଟା ଯଦି ହୁଏ, ମାନେ
କ୍ୟା ପ୍ରୋଜେକ୍ଟ ଏଇଟା?
ISS କାଣା ଗୋଟେ କହୁଛନ୍ତି, ଏ ISS ପ୍ରୋଜେକ୍ଟଟା ଯଦି ହୁଏ ବୋଲେ ଆମେ ବହୁତ ଉପକୃତ ହେମୁ। ତାପରେ ବେଶୀ ପାଣି ବି ଇନୁ ରହିପାରବା, ଦୁଇ ମୁହାଣୀ ଆଉ ରିଜର୍ଭେସନ୍ ହେଲେ ତାହେଲେ ବେଶୀ ମାନେ ଲୋକମାନେ ଚାକିରି ବାକିରି ବି କିଛି ପରିମାଣରେ ସମାଧାନ ହେଇପାରବା, କିଛି ଲୋକ କମେଇକି ଉଠେଇ ପାରବେ, ଯେନ୍ଟାକି ତାମାନେ ସମସ୍ତଙ୍କ ଲାଗି ସୁବିଧା ହେବ।
ତ କାଣା ଅସୁବିଧା ହଉଥିଲା ଆର୍ କାଣା ସୁବିଧା ପାଇବେ ଇହାଦେ ଗାଁରେ?
ଅସୁବିଧା ହେଲେ ଆଦେ ପଡ଼ିଆ ଥିଲା, କିଛି ସୁବିଧା ନାଇଁ ପାଉଥାଏ। ଆହାଦେ କିଛି ଚାଷବାସ ହେଲେ କିମ୍ବା ତାମାନେ ପାଣି ଯଦି ରହିଲେ ଲୋକ ଜୀବିକା କିଛି ପାଇବେ। କିଏ ମାଛ ଚାଷ କରବା, କିଏ ମାଛ ମାରିକିରି ବିକବା, ଦୁନିଆ କଥା ତାର ଭିତରେ। ଚାଷବାସ ବି ଆମେ ଲି ପଏଣ୍ଟରେ କରିପାରୁଛୁ। MLA ମହାଶୟଙ୍କର ତାମାନେ ଦୟା ଲାଗି ସବୁ ହେଇପାରିଲା, ଦିଲ୍ ଲାଗି ସବୁ ହେଲା। ନଉଥିଲେ ଆଜ୍ଞା, ବାଲ୍ ବହୁତ ନଉଥିଲେ। ଆହାଦେ ବାଲ୍ ଚୋରଟା ବି କମିଯିବା।